ଫାଇଭ୍ ଏଲିମେଣ୍ଟସ୍ ବା ପଞ୍ଚତତ୍ତ୍ୱ। ଏଇ ଫାଇଭ୍ ଏଲିମେଣ୍ଟସରେ ଆମେ ବନିଛେ, ପୁରା ବିଶ୍ୱ ବନିଛି, ପୁରା ଦୁନିଆ ବନିଛି। ଯେତେବେଳେ ଏଇ ଫାଇଭ୍ ଏଲିମେଣ୍ଟସ୍ ବା ପଞ୍ଚତତ୍ତ୍ୱ ଆମ ଜୀବନରେ ବାଲାନ୍ସ ଥାଏ, ଆମେ ବହୁତ ଭଲରେ ଥାନ୍ତି, ଆମର ହେଲ୍ଥ ଠିକ୍ ଥାଏ, ଆମର ଏନଭାରମେଣ୍ଟ ଠିକ୍ ଥାଏ। କିନ୍ତୁ ଯଦି ଏଇ ଫାଇଭ୍ ଏଲିମେଣ୍ଟସ୍ ଆମର ବିଗିଡ଼ିଯାଏ, ଯଦି କେବେ ଅପ୍ସ ଡାଉନ୍ ହେଇଯାଏ, ଆମକୁ ବହୁତ ରୋଗ, ଯେମିତିକି ବାତ, ପିତ୍ତ, କଫ ବଢ଼େ, ରୋଗ ଆସିଥାଏ, ମାଇଣ୍ଡ ଡିଷ୍ଟର୍ବ ରହେ, ବହୁତ କିଛି ଜିନିଷ ଇନବାଲାନ୍ସ ହେଇଯାଏ। କ'ଣ ଏଇ ଫାଇଭ୍ ଏଲିମେଣ୍ଟସ୍ ବା ଫାଇଭ୍ ଏଲିମେଣ୍ଟସ୍? ଫର୍ଷ୍ଟ ଆସିବ air element, second space element, third fire element, fourth water element, fifth earth element. ଯେତେବେଳେ ଏଇ ଫାଇଭ୍ ଏଲିମେଣ୍ଟସକୁ ଆମେ ବାଲାନ୍ସ କରନ୍ତି, ଆମ ଜୀବନଟା ମଧ୍ୟ ବାଲାନ୍ସ ହେଇଯାଏ। ଆପଣ ଜାଣିଛନ୍ତି, ଏଇ ଫାଇଭ୍ ଏଲିମେଣ୍ଟସ୍ ନା କୋଉଠି ନା କୋଉଠି ଆମର ଜନ୍ମ ଜାତକରେ ନଅଟା ଗ୍ରହ ସହିତ ଇନକ୍ଲୁଡେଡ୍। ଯେତେବେଳେ ଆମେ ଫାଇଭ୍ ଏଲିମେଣ୍ଟସ୍ ଆମ ବଡିରେ ବାଲାନ୍ସ ଥାଏ, ଫାଇଭ୍ ଏଲିମେଣ୍ଟସ୍ ଆମର ବାଲାନ୍ସ ଥାଏ, କୋଉଠି ନା କୋଉଠି ଆମର ନଅଟା ଯାକ ନଅ ଗ୍ରହ ବି ବାଲାନ୍ସ ଥାନ୍ତି। କିନ୍ତୁ ଯେତେବେଳେ ଏଠି ଫାଇଭ୍ ଏଲିମେଣ୍ଟସ୍ ବିଗିଡ଼ିଯାଏ, ସେଠି ଗ୍ରହ ବି ବିଗିଡ଼ି ଯାଆନ୍ତି। କିନ୍ତୁ ଆଜି ଏଇ ମୋର ଭିଡ଼ିଓ ମାଧ୍ୟମରେ ମୁଁ କିଛିଟା ରିମେଡି କହିବି, ଫାଇଭ୍ ଏଲିମେଣ୍ଟସ୍ ରିଲେଟେଡ୍ ମୁଁ କିଛି ରିମେଡି କହିବି, କିଛିଟା ପ୍ରତିକାର କହିବି, କିଛିଟା ଉପଚାର କହିବି। ଯଦି ଆପଣ ଆପଣଙ୍କ ଜୀବନରେ ଏଇ ରିମେଡି ଆପଣାଉଛନ୍ତି, ଏଇ ପ୍ରତିକାର କରୁଛନ୍ତି, ନିହାତି ଭାବରେ ପାଞ୍ଚଟା ଏଲିମେଣ୍ଟ ଆପଣଙ୍କର ବାଲାନ୍ସ ହେବା ସହିତ ଆପଣଙ୍କର ଗ୍ରହ ମଧ୍ୟ ବାଲାନ୍ସ ହେଇଯିବ। ପ୍ରଥମେ ଆରମ୍ଭ କରିବି ୱାଟର ଏଲିମେଣ୍ଟରୁ। ୱାଟର ଏଲିମେଣ୍ଟ ୟାନି ଜଳତତ୍ତ୍ୱ। ଯେତେବେଳେ ଆପଣଙ୍କ ବଡିରେ ଜଳତତ୍ତ୍ୱ ବାଲାନ୍ସ ଥାଏ, ଆପଣଙ୍କର ଇମୋସନାଲ ଲେଭେଲ ମଧ୍ୟ ବାଲାନ୍ସ ଥାଏ, ଆପଣଙ୍କର ମାଇଣ୍ଡ ସେଟ୍ ଠିକ୍ ଥାଏ। ଯେତେବେଳେ ଏଇ ଜଳତତ୍ତ୍ୱ ଆପଣଙ୍କର ଇନବାଲାନ୍ସ ହେଇଯାଏ, ଆପଣଙ୍କ ବଡିରେ କଫ ତତ୍ତ୍ୱ ବଢ଼େ। ଯୋଉ କୁହନ୍ତି ନା, ଜଲ୍ଦି ଥଣ୍ଡା ହେଇଯିବା, ଯଦି ଫଟାଫଟ ଇମୋସନାଲ ଇନବାଲାନ୍ସ ହେବା, ଏବେ ଗୋଟେ ଡିସିସନ୍ ନେଇଥିବା, ସାଙ୍ଗେ ସାଙ୍ଗେ ଆମର ଡିସିସନ୍ ବଦଳିଯାଏ, ବହୁତ କିଛି ପ୍ରୋବ୍ଲେମ୍। ସବୁଠୁ ବେଶୀ ପ୍ରୋବ୍ଲେମ୍ ନା ଆମର ମାଇଣ୍ଡ ସେଟ୍ ଉପରେ ପଡ଼େ। ଯଦି ଆମେ ଏଇ ଜଳ ତତ୍ତ୍ୱକୁ ବାଲାନ୍ସ କରନ୍ତି, ନିହାତି ଭାବରେ ଆମେ ଆମର ବଡି ବି ବାଲାନ୍ସ ହେଇଯିବ, ଆମର ମାଇଣ୍ଡ ବି ବାଲାନ୍ସ ହେଇଯିବ। ଜଳ ତତ୍ତ୍ୱ ବା ୱାଟର ଏଲିମେଣ୍ଟ କୋଉଠି ନା କୋଉଠି ଆମ ଜନ୍ମକୁଣ୍ଡଳୀର ଚନ୍ଦ୍ରମା ସହିତ ଜଡ଼ିତ। ଯେତେବେଳେ ଆମେ ଆମ ୱାଟର ଏଲିମେଣ୍ଟକୁ ବାଲାନ୍ସ କରନ୍ତି, ସେତେବେଳେ ଆମର ଚନ୍ଦ୍ରମା ମଧ୍ୟ ବାଲାନ୍ସ ହେଇଯାଏ। କ'ଣ କରିବା ଯୋଉଥିପାଇଁ କି ଆମର ୱାଟର ଏଲିମେଣ୍ଟ ବାଲାନ୍ସ ହେବ? ସର୍ବପ୍ରଥମେ ଆପଣଙ୍କ ପାଇଁ ରହିବ ମହାଦେବ ମନ୍ଦିରରେ, ମହାଦେବ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଯାଆନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ବି ପସିବୁଲ୍ ନ ହେଉଛି, କେବଳ ମଣ୍ଡେ ଦିନ ଯାଆନ୍ତୁ, ସୋମବାର ଦିନ ଯାଆନ୍ତୁ, ନିଜ ନାଁରେ ଶୁଦ୍ଧ ଜଳ ଅଭିଷେକ କରାନ୍ତୁ, ମହାଦେବଙ୍କୁ ଶୁଦ୍ଧ ଜଳ ଅଭିଷେକ କରାନ୍ତୁ। ଯଦି ଆପଣ ଯାଇପାରୁନାହାନ୍ତି, ପସିବୁଲ୍ ନାହିଁ, ପାଖରେ ଶିବ ମନ୍ଦିର ନାହିଁ, ଆପଣଙ୍କର ପ୍ୟାରେଣ୍ଟସ୍ ୟା ଆପଣଙ୍କର ବ୍ଲଡ୍ ରିଲେଟେଡ୍ କେହି ବି ପର୍ସନ୍ ଯଦି ଆପଣଙ୍କ ନାଁରେ ଜଳ ଅଭିଷେକ କରୁଛି, ଶୁଦ୍ଧ ଜଳ ଅଭିଷେକ କରୁଛି ମହାଦେବଙ୍କ ପାଖରେ ଆପଣଙ୍କ ନାଁ ଏବଂ ଆପଣଙ୍କ ଗୋତ୍ରରେ, ସେଇଟା ବି ଆପଣଙ୍କୁ ଆଫେକ୍ଟ କରିବ। କୋଉଠି ନା କୋଉଠି ଆପଣଙ୍କର ୱାଟର ଏଲିମେଣ୍ଟ ବାଲାନ୍ସ ହେଇଯିବ ଏବଂ ମହାଦେବଙ୍କର ବ୍ଲେସିଂସ୍ ଆସିବ। ମହାଦେବଙ୍କ ଉପରେ ଯେତେବେଳେ ଜଳ ପଡ଼ିବ, ମହାଦେବ ଯେତେବେଳେ ସନ୍ତୁଷ୍ଟ ହେବେ, କୋଉଠି ନା କୋଉଠି ଆପଣଙ୍କର ଜନ୍ମ ଜାତକରେ ଆପଣଙ୍କର ଚନ୍ଦ୍ରମା ମଧ୍ୟ ବାଲାନ୍ସ ହେଇଯିବ। ଦ୍ୱିତୀୟତଃ କହିବି ଆର୍ଥ ଏଲିମେଣ୍ଟ, ପୃଥିବୀ ତତ୍ତ୍ୱ। ପୃଥିବୀ ତତ୍ତ୍ୱ କୋଉଠି ନା କୋଉଠି ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ର ସହିତ ଜଡ଼ିତ। ଯେତେବେଳେ ଆପଣଙ୍କର ଆର୍ଥ ଏଲିମେଣ୍ଟ ଷ୍ଟେବୁଲ ରହିବ, କୋଉଠି ନା କୋଉଠି ଆପଣଙ୍କ ବୁଧ ଏବଂ ଶୁକ୍ର ମଧ୍ୟ ଆପଣଙ୍କ ଜନ୍ମକୁଣ୍ଡଳୀରେ ବାଲାନ୍ସ ହେଇଯିବେ। କ'ଣ କଲେ ଠିକ୍ ହବ? ସବୁଠୁ ଇଜିଏଷ୍ଟ କହିବି, ଇଜିଏଷ୍ଟ we କହିବି, ସବୁଠୁ ସହଜ ଉପାୟ କହିବି, ନାମ ଜାପ କରନ୍ତୁ। କୌଣସି ବି ଭଗବାନଙ୍କର ନାମ ଜାପ କରନ୍ତୁ। ଯଦି ଆପଣଙ୍କୁ ଗୁରୁ ଦୀକ୍ଷା ମିଳିଛି, ଗୁରୁ ମନ୍ତ୍ର ବି ଆପଣ ଜାପ କରନ୍ତୁ। ଯଦି ମାନି ନିଅନ୍ତୁ କିଛି ଗୁରୁ ବି ନାହିଁ ଆପଣଙ୍କ ଜୀବନରେ, କୌଣସି ଗୁରୁ ମନ୍ତ୍ର ନାହିଁ, କୌଣସି ଭଗବାନଙ୍କୁ ଯଦି ଆପଣ ମାନୁଛନ୍ତି, ତାଙ୍କର ନାମ ଜାପ କରିବା ଷ୍ଟାର୍ଟ କରିଦିଅନ୍ତୁ। କିନ୍ତୁ ଯେତେବେଳେ ପ୍ରଥମେ ଆପଣ ନାମ ଜାପ କରିବା ଷ୍ଟାର୍ଟ କରୁଛନ୍ତି, ସଂକଳ୍ପ ନେଇକି କରନ୍ତୁ। ଆପଣ କ'ଣ ପାଇଁ ନାମ ଜାପ କରୁଛନ୍ତି, ଆପଣଙ୍କ ନାଁ, ଆପଣଙ୍କ ଗୋତ୍ର ନେଇକି ସଂକଳ୍ପ ନେଇକି ପ୍ରଥମ ଦିନରୁ ଷ୍ଟାର୍ଟ କରନ୍ତୁ। ଏମିତି କେବେ କରନ୍ତୁନି, ଆଜି ମୁଁ ଗୋଟେ ମାଳା କରିବି। ଗୋଟେ ମାଳା ମାନେ 108 ବିଡ୍। ଯେତେବେଳେ ଆପଣ ମାଳା ଦେଖିଥିବେ, 100ଟା 108 ବିଡ୍ ଥିବ। ତେଣୁ ଗୋଟେ ମାଳା ଯେତେବେଳେ ଆମେ କରୁଛନ୍ତି, ମାନେ 108 ଯେତେବେଳେ ଆମେ ଫିନିଶ କରୁଛନ୍ତି, ତ ସେଇଟା ଆମର ଗୋଟେ ମାଳା ହେବ। ପ୍ରତ୍ୟେକ ଦିନ ଆପଣ କେତେ ମାଳା କରିବେ, ସେଇଟା ବି ଆପଣ ପ୍ରଥମ ଦିନରୁ ସଂକଳ୍ପ ନେଇଯାଆନ୍ତୁ।
କେବେ ବି ସେଇ ଭୁଲ କରନ୍ତୁନି, ଆଜି ଆପଣ ପାଞ୍ଚ ମାଳା କଲେ, କାଲି ଆପଣ ତିନି ମାଳା କରିବେ, ତା ପରଦିନ ଆପଣ ଟୋଟାଲି କରିବେନି। ଏମିତି କଲେ କେବେ ବି ଆପଣଙ୍କୁ ରେଜଲ୍ଟ ମିଳିବନି, ବରଂ ଉଲ୍ଟା ଇଫେକ୍ଟ ପଡ଼ିବ। ତେଣୁ ପ୍ରତ୍ୟେକ ଦିନ ନାମ ଜାପ କରନ୍ତୁ, ସଂକଳ୍ପ ସହିତ କରନ୍ତୁ, ବିଶ୍ୱାସର ସହିତ କରନ୍ତୁ। କଳିଯୁଗର ସବୁଠୁ ସହଜ ଉପାୟ ଯେତେବେଳେ ଆମେ ଭଗବାନଙ୍କୁ ପାଇବା, ଆଉ ଏଇଟା ଆପଣ ସମସ୍ତେ ବି ଜାଣିଥିବେ, ନାମ ଜାପ ହିଁ ଶ୍ରେଷ୍ଠ ଉପାୟ। କଳିଯୁଗରେ ଭଗବାନଙ୍କୁ ପାଇବାର ସବୁଠୁ ସହଜ ମାଧ୍ୟମ ହେଉଛି ନାମ ଜାପ କରିବା। ନାମ ଜାପ କରିବା ସହିତ, ନାମ ଜାପ କଲେ କେବଳ ମାନେ ଆପଣଙ୍କର ଆର୍ଥ ଏଲିମେଣ୍ଟ ବାଲାନ୍ସ ହେବନି, ଆପଣଙ୍କର ଜନ୍ମକୁଣ୍ଡଳୀରେ ବୁଧ ଏବଂ ଶୁକ୍ର ବାଲାନ୍ସ ହେବନି, ଆପଣ ଭଗବାନଙ୍କୁ ପାଇଯିବେ। ବିଶ୍ୱାସର ସହିତ କରନ୍ତୁ ଆଉ ପ୍ରତ୍ୟେକ ଦିନ କରନ୍ତୁ। ତୃତୀୟରେ କହିବି ଫାୟାର ଏଲିମେଣ୍ଟ ବା ଅଗ୍ନିତତ୍ତ୍ୱ। ଯେତେବେଳେ ଆପଣଙ୍କ କୁଣ୍ଡଳୀରେ ଅଗ୍ନିତତ୍ତ୍ୱ ଇନବାଲାନ୍ସ ହୁଏ, ଖରାପ କଣ୍ଡିସନରେ ଥାଏ, ଯେତେବେଳେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଅଗ୍ନିତତ୍ତ୍ୱ ବା ଫାୟାର ଏଲିମେଣ୍ଟ ଇନବାଲାନ୍ସ ଥାଏ, ସେତେବେଳେ ଆପଣଙ୍କ ବଡିରେ ପିତ୍ତ ପ୍ରବୃତ୍ତି ବଢ଼ିଯାଏ। ପିତ୍ତ ପ୍ରବୃତ୍ତି ବଢ଼ିଲେ ଆପଣ ଜାଣିଛନ୍ତି, ଏସିଡିଟି ହେବା, ଡାଇଜେସନ୍ ଶୀଘ୍ର ନ ହେବା, ବର୍ଣ୍ଣିଂ ଇସ୍ୟୁଜ୍ ରହିବା, ଇନଫ୍ଲାମେସନ୍ ରହିବା, ବହୁତ କିଛି ଜିନିଷ ଆପଣ ଫେସ୍ କରିଥାନ୍ତି। ଫାୟାର ଏଲିମେଣ୍ଟ ବା ଅଗ୍ନିତତ୍ତ୍ୱ କେଉଁଠି ନା କେଉଁଠି ଆପଣଙ୍କର ଜନ୍ମଜାତକରେ ମଙ୍ଗଳ ଏବଂ ସୂର୍ଯ୍ୟ ସହିତ ଜଡ଼ିତ। ଯେତେବେଳେ ଆପଣଙ୍କର ଫାୟାର ଏଲିମେଣ୍ଟ ବାଲାନ୍ସ ରୁହେ, ସେତେବେଳେ ଆପଣଙ୍କ ଜନ୍ମଜାତକରେ ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ବାଲାନ୍ସ ରହିଥାନ୍ତି। ତେବେ କେମିତି ଆମେ ବାଲାନ୍ସ କରିବା ଆମର ଅଗ୍ନିତତ୍ତ୍ୱକୁ, ଯେଉଁଥିରେ କି ଆମକୁ ଆମର ଜନ୍ମକୁଣ୍ଡଳୀରେ ମଙ୍ଗଳ ଏବଂ ସୂର୍ଯ୍ୟ ବାଲାନ୍ସ ହେବା ସହିତ ଆମର ଲାଇଫ୍ ମଧ୍ୟ ବାଲାନ୍ସ ହେବ, ଆମର ହେଲ୍ଥ ମଧ୍ୟ ଠିକ୍ ରହିବ? ତେଣୁ ପ୍ରଥମେ କହିବି, ଦୀପ ଲଗାନ୍ତୁ, ଦୀପ ଜଳାନ୍ତୁ ଭଗବାନଙ୍କ ପାଖରେ। ପ୍ରତ୍ୟେକ ଦିନ ଦୀପ ଜଳାନ୍ତୁ, ସକାଳେ ହଉ ୟା ସନ୍ଧ୍ୟାବେଳେ ହଉ, ପ୍ରତ୍ୟେକ ଦିନ ଆପଣ ଦୀପ ଜଳାନ୍ତୁ। ଆଉ ଦ୍ୱିତୀୟତଃ ହବନ କରାନ୍ତୁ, ହୋମ କରନ୍ତୁ ଘରେ। ସଂକ୍ରାନ୍ତିରେ କରନ୍ତୁ, ଅମାବାସ୍ୟାରେ କରନ୍ତୁ, ପୂର୍ଣ୍ଣିମା ଦିନ କରନ୍ତୁ, ୟା ୱିକଲି ୱାନ୍ସ ଆପଣ ଯଦି ହବନ କରୁଛନ୍ତି ଘରେ, ଛୋଟ ହବନ କରୁଛନ୍ତି କିମ୍ବା ପଣ୍ଡିତ ଦ୍ୱାରା ବି କରାଉଛନ୍ତି ହବନ, ନିହାତି ଭାବରେ ଆପଣଙ୍କୁ ଆପଣଙ୍କର ଫାୟାର ଏଲିମେଣ୍ଟ ବାଲାନ୍ସ ହେବା ସହିତ ଆମର ମଙ୍ଗଳ ଏବଂ ସୂର୍ଯ୍ୟ ମଧ୍ୟ ବାଲାନ୍ସ ହେଇଯିବେ। ଫୋର୍ଥ ଆଣ୍ଡ ଫିଫ୍ଥରେ କହିବେ air element and space element। ଏ ଦୁଇଟି ଏଲିମେଣ୍ଟ ପାଇଁ ଗୋଟିଏ ରିମେଡ଼ି କହିବି। ଆଉ ଯେତେବେଳେ ଆପଣ ଏଇ ଗୋଟେ ରିମେଡ଼ି କରୁଛନ୍ତି ନା, ଆପଣ ଆପଣଙ୍କ ଜନ୍ମକୁଣ୍ଡଳୀରେ ଚାରି ଚାରିଟା ପ୍ଲାନେଟକୁ ବାଲାନ୍ସ କରୁଛନ୍ତି। ଫର୍ଷ୍ଟ କହିବି ଗୁରୁ ବୃହସ୍ପତି, ଦ୍ୱିତୀୟରେ ଶନି, ଥାର୍ଡ଼ରେ ରାହୁ ଏବଂ ଚତୁର୍ଥରେ କେତୁ। ରାହୁ କେତୁଙ୍କ ନାଁ ଶୁଣିକି ଆପଣ ଡରି ଯାଉଥିବେ, ପୁରା ଦୁନିଆ ଡରେ ଏ ରାହୁ କେତୁଙ୍କୁ, ଶନିଙ୍କୁ ପୁରା ଦୁନିଆ ଡରେ। କିନ୍ତୁ ଆପଣ ଜାଣିଛନ୍ତି, ଏ ଗୋଟେ ରିମେଡ଼ି ଦ୍ୱାରା ଆପଣ କୋଉଠି ନା କୋଉଠି ଚାରି ଚାରିଟା ପ୍ଲାନେଟକୁ ଆପଣ ବାଲାନ୍ସ କରିବେ। ଆଉ ଅଳ୍ପ ବହୁତ ବି ଆପଣଙ୍କର ନଲେଜ ଥିବ, ଯେତେବେଳେ ଶନି ୟା ରାହୁ ୟା ଗୁରୁ ଏବଂ କେତୁ ବାଲାନ୍ସ ଥାନ୍ତି, ଆପଣଙ୍କ ଲାଇଫରେ କ'ଣ ଆଟ୍ରାକ୍ଟ ହେଇକି ଆସେ ଏବଂ ଯଦି ଖରାପ କଣ୍ଡିସନରେ ଥାନ୍ତି, ଆପଣଙ୍କର କ'ଣ କ୍ଷତି ହୁଏ। ଏୟାର ଆଣ୍ଡ ସ୍ପେସ୍ ଏଲିମେଣ୍ଟକୁ ଯଦି ବାଲାନ୍ସ କରିବା ପାଇଁ ଅତି ସହଜ ଏବଂ ସରଳ ଉପାୟ ହେଉଛି ମେଡିଟେସନ୍ କରିବା, ଧ୍ୟାନ କରିବା। ବହୁତ ଲୋକ ଡରୁଥିବେ, ଧ୍ୟାନ ମାନେ ହେଉଛି ଆମର କେବଳ ଏଇ ଥାର୍ଡ଼ ଆଇକୁ, ଆମର ଟୋଟାଲ କନସେନ୍ଟ୍ରେସନ୍ ଆମ ଥାର୍ଡ଼ I ଉପରେ ହେବା ଦରକାର, ଯଦି ଆମର କୌଣସି ବି ଥଟ୍ସ ଆସୁଛି ତାହେଲେ ଆମର ମେଡିଟେସନ୍ ପୁରା ହୁଏନି। ନାଇଁ ଆଜ୍ଞା, ସେମିତି କିଛି ବି ନୁହଁ। କୌଣସି ମୁଁ ତା ପାଇଁ ସଜେଷ୍ଟ କରିବି, କୌଣସି ଗାଇଡେଡ଼ ମେଡିଟେସନ୍ ଆପଣ କରନ୍ତୁ, ଗୁରୁଙ୍କ ଦ୍ୱାରା ଶିଖିକି ଆପଣ ମେଡିଟେସନ୍ କରନ୍ତୁ, ନିହାତି ଭାବରେ ଆପଣଙ୍କୁ ଫଳ ମିଳିବ। କିନ୍ତୁ ପ୍ରତ୍ୟେକ ଦିନ 20 ମିନିଟ୍, 20 ମିନିଟ୍ ଆପଣ ମେଡିଟେସନ୍ କରନ୍ତୁ, ଧ୍ୟାନ କରନ୍ତୁ। ମିନିମମ୍ଟା କହିଲି, ମ୍ୟାକ୍ସିମମ୍ ଆପଣ କେତେ ବି କରିପାରିବେ, କିନ୍ତୁ ମିନିମମ୍ ଆପଣ 20 ମିନିଟ୍ ଧ୍ୟାନ କରନ୍ତୁ, ମେଡିଟେସନ୍ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଜନ୍ମକୁଣ୍ଡଳୀରେ ଗୁରୁ, ଶନି, ରାହୁ, କେତୁ ବାଲାନ୍ସ ହେବା ସହିତ ଆପଣଙ୍କର air element and space element ମଧ୍ୟ ବାଲାନ୍ସ ହେଇଥାଏ। ତା ସହିତ ଆପଣ ନିଜେ ବି କୁଲ୍ ରହିଥାନ୍ତି, କୌଣସି ବି ଡିସିସନ୍ ନେଉଛନ୍ତି, ଆପଣଙ୍କର ଡିସିସନ୍ ମଧ୍ୟ ପୁରା ହେଇଥାଏ। ବିଶ୍ୱାସର ସହିତ ଆପଣ ରିମେଡ଼ି ଫଲୋ କରନ୍ତୁ। ଯଦି ଆପଣ ରିମେଡ଼ି ଫଲୋ କରୁଛନ୍ତି, ନିହାତି ଭାବରେ ଆପଣଙ୍କର ଏଇ ପାଞ୍ଚଟା ଏଲିମେଣ୍ଟ ବାଲାନ୍ସ ହେବ ହିଁ ହେବ, ଏଥିରେ ଦ୍ୱିମତ ନାହିଁ। ପ୍ରତ୍ୟେକ ଦିନ କରନ୍ତୁ, ଏମିତି ନୁହେଁ କି ଆପଣ ଆଜି କରିବେ, କାଲି କରିବେନି। ସିରିୟସ୍ ହେଇକି କରନ୍ତୁ, ବିଶ୍ୱାସର ସହିତ କରନ୍ତୁ, ଆପଣଙ୍କୁ 100% ରେଜଲ୍ଟ ମିଳିବ ହିଁ ମିଳିବ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ ମାନଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ।